ତା ସହିତ ଧନ୍ୟବାଦ ଦେବି ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ। ତା ସହିତ ବି ବହୁତ ବହୁତ ଧନ୍ୟବାଦ ଦେବି ଆମର ଓଡ଼ିଶା ପ୍ରଭାରୀ ଅଜୟ କୁମାରଙ୍କୁ। ସମସ୍ତଙ୍କ ସହଯୋଗ ଯୋଗୁଁ ମୋତେ ଆଜି ଏଇ ପଦବୀ ଦେଇଛନ୍ତି। ମୋର ଆଶା ବିଶ୍ୱାସ ଅଛି ଯେ ମହିଳାମାନଙ୍କର ଯେଉଁ ସଂଗଠନ କରିବା ଦାୟିତ୍ୱ, ମହିଳାମାନଙ୍କର ଯେଉଁ ସୁରକ୍ଷିତ ରହିବା ଆବଶ୍ୟକତା ରହିଛି, ସେ ଅସୁରକ୍ଷିତ ରହିଛନ୍ତି। କିନ୍ତୁ କଂଗ୍ରେସ ଦଳର ନିୟମ ଅନୁସାରେ ଆମେ ଦେଖିବା, ନିୟମ କାନୁନ ଗୋଟେ ଅଛି, ଡିସିପ୍ଲିନ୍ ଗୋଟେ ଅଛି। ସେଇ ହିସାବରେ ମହିଳା ହିସାବରେ ଦେଖିବାକୁ ଗଲେ ମୁଁ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଆଗକୁ ନେବି ଆଉ ନିଶ୍ଚିତ ଭାବରେ ମହିଳାମାନଙ୍କୁ ସୁରକ୍ଷିତ ଦେବି ବୋଲି ମୋର ଆଶା ବିଶ୍ୱାସ ରହିଛି। ଆଉ ମୋ ସହିତ ମୋର ଓଡ଼ିଶାର 30ଟା ଜିଲ୍ଲା ଭିତରୁ ସମସ୍ତ ମହିଳାମାନେ ମୋତେ ସହଯୋଗ କରିବେ ଆଉ ତାଙ୍କ ସହଯୋଗ ଯୋଗୁଁ ମୁଁ ଆଗକୁ ବଢ଼ିବି ବୋଲି, ମହିଳାମାନଙ୍କୁ ସହଯୋଗ କରିବି ଏବଂ ଆଗକୁ ବଢ଼ିବି ବୋଲି, କଂଗ୍ରେସ ଦଳକୁ ମଧ୍ୟ ମଜବୁତ କରିବି ବୋଲି ମୋର ଆଶା ବିଶ୍ୱାସ ଅଛି।
ଏତେ ବଡ଼ ଗୁରୁ ଦାୟିତ୍ୱ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁ ଦାୟିତ୍ୱ। ମୋର ଦାୟିତ୍ୱ ମୁଁ ଜାରି ରଖିବି ବୋଲି ମୋ ହିସାବରେ ମୁଁ କହୁଛି। ନିଶ୍ଚିତ ଭାବରେ ମୋ ହିସାବରେ ମୁଁ ଗୁରୁ ଦାୟିତ୍ୱଟା ଜାରି ରଖିବି ଏବଂ ମହିଳାମାନଙ୍କୁ ଆଗକୁ ନେବି ବୋଲି ମୋର ବିଶ୍ୱାସ ଅଛି।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇଟି ଦଳ ବର୍ତ୍ତମାନ, ବିଜେଡି, ବିଜେପି। ବର୍ତ୍ତମାନ ଦୁଇ ଜଣ ମହିଳା କାର୍ଡକୁ ନେଇକି ଖେଳୁଛନ୍ତି ରାଜନୀତି।
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଥ୍ରୋରୁ, ଆପଣମାନଙ୍କ ମିଡ଼ିଆ ଥ୍ରୋରୁ ବିଜେଡ଼ି ଆଉ ବିଜେପି ହାଇଲାଇଟ୍ ହେଉଛନ୍ତି ଦୁର୍ନୀତିରେ। ତେଣୁ ଆମେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ମା ଭଉଣୀମାନଙ୍କ ଉପରେ ଭରସା ରଖିଛି। ସେ ଦୁର୍ନୀତି ହଟାଇବା ପାଇଁ ସେ ଆଗକୁ ବଢ଼ିବେ ବୋଲି ମୋର ଆଶା ଅଛି।